ମହାକାଶ ଅଭିମୁଖେ ଯାତ୍ରା ଆରମ୍ଭ କଲେ ଶୁଭାଂଶୁ ଶୁକ୍ଳା। ଆଇଏସ୍ଏସ୍ରେ ରହିବା ପାଇଁ କେତେ ଟଙ୍କା ମିଳିବ? ଜାଣନ୍ତୁ କାହିଁକି ଏହି ମିଶନ ସ୍ୱତନ୍ତ୍ର। ଭାରତ ପାଇଁ ଏକ ଐତିହାସିକ ଦିନ। ଲଞ୍ଚ ହେଲା ଆକ୍ସିଅମ 4। ଇତିହାସ ରଚିଲେ ଆଷ୍ଟ୍ରୋନଟ୍ ଶୁଭାଂଶୁ ଶୁକ୍ଳା। ମହାକାଶ ଅଭିମୁଖେ ଉଡ଼ାଣ ଭରିଛି ସ୍ପେସ୍ ଏକ୍ସ ମିଶନ ଆକ୍ସିଅମ 4। ତିନି ମହାକାଶଚାରୀଙ୍କ ସହ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯାତ୍ରା କରିଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ଭାରତୀୟ ସମୟ ଅନୁସାରେ ବୁଧବାର ମଧ୍ୟାହ୍ନ 12ଟା 1ରେ ମହାକାଶକୁ ଯାତ୍ରା ପାଇଁ ମିଶନ ଆରମ୍ଭ କରିଛନ୍ତି। ଏହା ହେଉଛି ଆକ୍ସିଅମ 4, ନାସା ଓ ସ୍ପେସ୍ ଏକ୍ସର ମିଳିତ ମିଶନ। ପୂର୍ବରୁ ପାଞ୍ଚ ଥର ମିଶନ ବାତିଲ କରାଯାଇଥିଲା। କେବେ ଯାନ୍ତ୍ରିକ ତ୍ରୁଟି ତ କେବେ ଖରାପ ପାଣିପାଗ ପାଇଁ ମିଶନ ପୂର୍ବରୁ ଏହାକୁ ବାତିଲ କରାଯାଇଥିଲା। ଭାରତୀୟ ବାୟୁସେନା ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ଏହି ଐତିହାସିକ ଯାତ୍ରାରେ ସାମିଲ ହୋଇ ପ୍ରଥମ ଥର ପାଇଁ ମହାକାଶକୁ ଯାତ୍ରା କରିଛନ୍ତି। ଏହାସହ ଦ୍ୱିତୀୟ ଭାରତୀୟ ଭାବେ ରେକର୍ଡ କରିଛନ୍ତି ଶୁଭାଂଶୁ। ତେବେ ଏହି ସମୟରେ ମନକୁ ଗୋଟିଏ ପ୍ରଶ୍ନ ଆସେ, ଆଇଏସ୍ଏସ୍ରେ ରହିବା ପାଇଁ ଶୁଭାଂଶୁଙ୍କୁ ମିଳିବ କେତେ ଟଙ୍କା? ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏହି ମିଶନ ସମୟରେ ଆଇଏସ୍ଏସ୍ରେ ରହିବାକୁ ଶୁଭାଂଶୁଙ୍କୁ ନା ମିଳିବ ଦରମା ନା କୌଣସି ପୃଥକ ସମ୍ମାନ। ଭାରତ ସରକାର ଏହି ସମ୍ପୂର୍ଣ୍ଣ ମିଶନର ଖର୍ଚ୍ଚ ବହନ କରୁଛନ୍ତି। ଭାରତ ଏହି ମିଶନ ପାଇଁ ଆମେରିକାର ଘରୋଇ ମହାକାଶ କମ୍ପାନୀ ଆକ୍ସିଅମ ସ୍ପେସ୍କୁ ପ୍ରାୟ 548 କୋଟି ଟଙ୍କା ଦେଇଛି। ଏହି ରାଶି ଶୁଭାଂଶୁଙ୍କ ତାଲିମ, ଯାତ୍ରା, ମହାକାଶ ସୁଟ୍, ଗବେଷଣା କିଟ୍ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସମ୍ବଳ ପାଇଁ ଖର୍ଚ୍ଚ କରାଯାଉଛି। ଶୁଭାଂଶୁଙ୍କ ଏହି ମିଶନ ପ୍ରାୟ 14 ଦିନର ହେବ, ଯେଉଁଥିରେ ସେ ମହାକାଶରେ ରହିବା ସମୟରେ ପ୍ରାୟ 60ଟି ବୈଜ୍ଞାନିକ ପରୀକ୍ଷଣର ଅଂଶଗ୍ରହଣ କରିବେ। ଏହି ପରୀକ୍ଷଣଗୁଡ଼ିକରେ ମାନବ ଶରୀର ଉପରେ ମାଇକ୍ରୋଗ୍ରାଭିଟିର ପ୍ରଭାବ, ମହାକାଶ ଖାଦ୍ୟ ପରୀକ୍ଷା, ଜୈବ ଗବେଷଣା ଓ ଭବିଷ୍ୟତ ପାଇଁ ଆବଶ୍ୟକୀୟ ପ୍ରଯୁକ୍ତି ବିଦ୍ୟାର ତଦନ୍ତ ଅନ୍ତର୍ଭୁକ୍ତ। ଶୁଭାଂଶୁ ଶୁକ୍ଳା ଉତ୍ତରପ୍ରଦେଶ ଲକ୍ଷ୍ନୌର ବାସିନ୍ଦା। ସେ ଏନ୍ଡିଏରୁ ପାଠ ପଢ଼ିଛନ୍ତି ଏବଂ ବାଙ୍ଗାଲୋରର ଭାରତୀୟ ବିଜ୍ଞାନ ସଂସ୍ଥାନରୁ ଏମ୍ଟେକ୍ କରିଛନ୍ତି। ସେ 2006 ମସିହାରେ ଭାରତୀୟ ବାୟୁସେନାରେ ପାଇଲଟ ହୋଇଥିଲେ ଏବଂ ଏପର୍ଯ୍ୟନ୍ତ 2000 ଘଣ୍ଟାରୁ ଅଧିକ ସମୟ ଲଢୁଆ ବିମାନ ଉଡ଼ାଇବାର ଅଭିଜ୍ଞତା ରଖିଛନ୍ତି। ତାଙ୍କୁ 2019 ମସିହାରେ ଭାରତର ଗଗନୟାନ ମିଶନ ପାଇଁ ମନୋନୀତ କରାଯାଇଥିଲା। ଏହି ଅଧୀନରେ ସେ ରୁଷ ଏବଂ ଭାରତରେ କଠୋର ତାଲିମ ପାଇଥିଲେ। ପୂର୍ବରୁ କିଛି କାରଣ ଯୋଗୁଁ ଏହି ମିଶନ ସ୍ଥଗିତ କରାଯାଇଥିଲା, କିନ୍ତୁ ବୁଧବାର ଶୁଭାଂଶୁ ଏବଂ ତାଙ୍କ ଅନ୍ୟ ସାଥୀମାନେ ଶେଷରେ ମହାକାଶ ଯାତ୍ରା କରିଛନ୍ତି। 1984ରେ ଭାରତର ୱିଙ୍ଗ କମାଣ୍ଡର ରାକେଶ ଶର୍ମା ମହାକାଶକୁ ଯାଇଥିଲେ। ଦୀର୍ଘ 4 ଦଶନ୍ଧି ପରେ ପୁଣି ଜଣେ ଭାରତୀୟ ମହାକାଶକୁ ଯାତ୍ରା କରୁଛନ୍ତି। Bureau report, Pramay news 7 digital.